ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଆଉ ଗୋଟେ ଘର ତିନମୂର୍ତ୍ତି ଲେନ୍ରେ ଆପଣ ନେଉଛନ୍ତି, ଯାହାର ଓଡ଼ିଶା ତହବିଲରୁ ଯେଉଁ ପଇସା ଦିଆଯିବ? ଆମେ ଆଜ୍ୟୁମ୍ କରୁଛୁ ଯେ ଏମିତି କୌଣସି ନିଷ୍ପତ୍ତି ଅଛି କି ଯାହାଦ୍ୱାରା ଓଡ଼ିଶାର କ୍ଷତି ହେବ, ଯାହାକୁ ଆଖିରେ ରଖି ଆପଣ ଗୋଟେ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି? ଯେତେବେଳେ ଆପଣଙ୍କର ମେଣ୍ଟାଲି ଗୋଟେ ପ୍ରିପାରେସନ୍ ଥିବ ଯେ ଆପଣ ରାଜ୍ୟ କିମ୍ବା ରାଜ୍ୟବାସୀଙ୍କ ବିରୁଦ୍ଧରେ ଏମିତି କିଛି ନିଷ୍ପତ୍ତି ନେବେ ଯାହାକୁ ନେଇ ଲୋକ ପ୍ରତିକ୍ରିୟାଶୀଳ ହେବେ, ଯୋଉଥିପାଇଁ ଆଗରୁ ପ୍ରୋଟେକ୍ସନ ନେଇ ଆପଣ ଦିଲ୍ଲୀରେ ଗୋଟେ ଘର ଠିକ୍ କରିଛନ୍ତି। ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିନାହିଁ। ଯେଉଁ ଆପଣମାନେ ଦେଖୁଛନ୍ତି ଯେ ବିଭିନ୍ନ ବାଟରେ ସେମାନେ ଚେଷ୍ଟା କରୁଛନ୍ତି ଯେ ଅଲ୍ is well, ବାସ୍ତବରେ ଅଲ୍ is not well.